ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ବହୁତ ପିଲାମାନେ ଆମର କମେଣ୍ଟ କରିକି ଜଣାଉଥିଲେ କି ସାର୍, ଇଂରାଜୀ ଛୁଟି ଦରଖାସ୍ତ କିପରି ଲେଖିପାରିବା ତାହା ଉପରେ ଗୋଟିଏ ଭିଡ଼ିଓ ଆଣନ୍ତୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଇଂରାଜୀରେ ଛୁଟି ଦରଖାସ୍ତ ତୁମେମାନେ କିପରି ଅତି ସହଜରେ ଲେଖିପାରିବ ଏବଂ ଶିଖିପାରିବ, ତାହା ଆମେ ଏ ଭିଡ଼ିଓରେ ଜାଣିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁ ପିଲାମାନେ ଆମର ଚ୍ୟାନେଲରେ ନୂଆରେ ଅଛ କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅ। ଚାଲ ଆରମ୍ଭ କରିବା। ପ୍ରଥମେ ଆମେ ଲେଖିବା TO two ହେଲା। ତାପରେ ଲେଖିବା THE ଦ, ତାପରେ head master, HEAD head, MASTER, head master of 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 UP govt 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 school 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 Dumuri Munda. ତ ପିଲାମାନେ, ଏଠି ତୁମେ ତୁମ ନିଜର ସ୍କୁଲର ନାମକୁ ଲେଖିବ ହେଲା। ଯେପରି ଆମ ସ୍କୁଲର ନାମ ହେଲା UP govt school Dumuri Munda. ତ ଏଠି ତୁମର ଯାହା ସ୍କୁଲର ନାମ ଅଛି, ତୁମେ ଏଠି ଲେଖିପାରିବ ହେଲା। ତାପରେ ଆମେ ତଳରୁ ବ୍ରାକେଟ୍ ଦେଇକି ଲେଖିବା through, THROUGH through the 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 class CLASS teacher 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 ହେଲା। ଏହାକୁ ଆମେ ବ୍ରାକେଟ୍ ଲେଖିବା ହେଲା। ତାପରେ ଆମେ ଲେଖିବା ସବଜେକ୍ଟ। ତ ପିଲାମାନେ ଦେଖ, ସବଜେକ୍ଟରେ ଆମେ ଲେଖିବା application, APPLICATION, application for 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 leave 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 of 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 absence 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 ହେଲା। ତାପରେ ଆମେ ତଳରୁ ଲେଖିବା respected RESPECTED ହେଲା, ରେସ୍ପେକ୍ଟେଡ଼ ସାର୍। ତାପରେ କମା ଦେବା। ତାପରେ ଆମେ ତଳ ଆଡ଼ୁ ଲେଖିବା, ଟିକେ ଛାଡ଼ିକି ଲେଖିବା ହେଲା। With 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 due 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 respect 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 I beg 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 to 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 inform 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 you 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 that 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 I could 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 not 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 attend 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 MY my class CLASSES classes ହେଲା। ତ ପିଲାମାନେ, ତାପରେ ଆମେ ଲେଖିବା ଦେଖ, classes from FROM from। ତ ପିଲାମାନେ, ତୁମେମାନେ ଯେଉଁ ଡେଟ୍ରୁ ସ୍କୁଲରେ ଆବସେନ୍ସ ଥିବ, ସେଇ ଡେଟ୍ଟି ଏଠି ପକାଇବ ହେଲା। ତାପରେ ଆମେ ଲେଖିବା, ଡେଟ୍ ଲେଖିଲା ପରେ ଲେଖିବା on account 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 of MY my elder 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 sister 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 wedding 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 ceremony ହେଲା, CEREMONY ceremony। ତାପରେ ଆମେ ତଳରୁ ଲେଖିବା under UNDER this THIS this। ତାପରେ ଲେଖିବା CIRCUMSTANCE circumstance I pray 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 to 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 you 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 kindly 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 grant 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 me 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 the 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 leave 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 of absence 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 for to for the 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 above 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 mention MENTIONED mentioned days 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 ହେଲା। ତାପରେ ଆମେ ତଳ ଲେଖିବା I shall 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 be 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 oblique OBLIGED obliged if IF you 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 GRANT grant ME me THE the LEAVE leave ହେଲା। I shall be obliged if you grant me the leave. ତାପରେ ଆମେ ଲେଖିବା thank you ହେଲା। ତଳେ ଲେଖିବା thank you, THANKYOU, thank you ହେଲା। ତାପରେ ଆମେ ରାଇଟ୍ ସାଇଡ଼୍ରେ ଲେଖିବା your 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 obediently ହେଲା, OBEDIENTLY your obediently। ତାପରେ ତଳେ ନେମ୍ ଲେଖିବା ହେଲା, ଯିଏ ଯାହାର ନାମ ସେ ଲେଖିବ। ତାପରେ କ୍ଲାସ୍, ତୁମେ ଯେଉଁ ଶ୍ରେଣୀରେ ପଢ଼ୁଛ ସେଇଠି କ୍ଲାସ୍ ପକାଇବ ହେଲା। ତାପରେ ରୋଲ୍ ନମ୍ବର, ତୁମର କ୍ଲାସ୍ରେ ଯେଉଁ ରୋଲ୍ ନମ୍ବର ଅଛି ତୁମେ ଏଠି ରୋଲ୍ ନମ୍ବର ଦେଇପାର ହେଲା। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ।